ମର୍ଣ୍ଣିଂ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଦେଖନ୍ତୁ, ସକାଳୁ ସକାଳୁ ଆଜି ଗୁରୁବାର ଯେହେତୁ ରୋଷେଇ ଚାଲିଛି। ବୋଉ ଭାତ କରିଦେଲେ, ମୁଁ ଡାଲମା ବସେଇ ଦେଇଛି ଆଉ ଭେଣ୍ଡି କାଟୁଛି। ଭେଣ୍ଡି ଭଜା, ଦହି ବାଇଗଣ ସବୁ ହେବ। ବାବୁ ଅଛନ୍ତି ଆମର, ଅଙ୍କୁଶ ତାର ଖେଳୁଛି। ଇଏ ତ ଅଫିସ୍ ଗଲେଣି ଭାରି। ସବୁ କାମ ଚାଲିଛି ସେମିତି। ଆଉ ତାରି ଭିତରେ ସବୁ କାମ ଚାଲିଛି। ମୋ ଦେହ ପୁରା ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯାଇଛି। ମୋତେ ତ ଭଲ ବୋଲି ଫିଲ୍ ହେଉଛି। ମେଡ଼ିସିନ ଖାଉଛି, କଣ୍ଟିନ୍ୟୁ କରୁଛି। ଆଉ ଯଦି ମୋ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଏତେ ସାରା ଭିଡ଼ିଓ କରିପାରୁନି, କାହିଁକିନା ଭିଡ଼ିଓ ପାଇଁ ମୁଁ ଏତେ ଟାଇମ୍ ଦେଇପାରୁନି। ଆଉ ଯେତିକି ବି ଭିଡ଼ିଓ ଯାହା ବି ମୁଁ କରୁଛି, ସେଇଗୁଡ଼ା ସବୁ ଅପଲୋଡ଼ କରୁଛି। କୁଆଡ଼େ ବି ଯିବାର ନାହିଁ, ସବୁବେଳେ ତ ପ୍ରାୟ ଘରେ, କାରଣ କେମିତି ବର୍ଷା ଜାଣିଥିବେ, ଏପଟେ ରାଉରକେଲାରେ ବହୁତ ବହୁତ ସାରା ବର୍ଷା ହେଉଛି, କଣ୍ଟିନ୍ୟୁଅସଲି ବର୍ଷା। ଆଜି ଟିକେ ଜଷ୍ଟ ପାଗ ଦେଇଛି। ଆଜି ନେଇକି ଭାବୁଛି ବାପା ବୋଉଙ୍କୁ ନେଇକି କୁଆଡ଼େ ଯିବି, ବର୍ଷା ଉପରେ ନିର୍ଭର କରେ ସବୁକିଛି। ଖାଇବା ପିଇବା ତ ସକାଳୁ ସରିଲାଣି। କରିଥିଲି ଟିକେ ପାସ୍ତା ଆଉ ଚାହା, ସେ ଆଉ ଯେଉଁ ଥିଲା ପିଠା ପାଇଁ, ସେଇ ଟିକେ ପିଠା କରିଦେଇଥିଲି। ସମସ୍ତେ ଖାଇସାରିଛୁ। ଇଏ ତ ଅଫିସ୍ ଗଲେ। ଚାଲନ୍ତୁ, ଆରି ଭିତରେ ଦେଖାଯାଉ କ'ଣ କ'ଣ ମୁଁ କରୁଛି। ଖରା ପୁରା ଆସିଗଲାଣି, ସାଂଘାତିକ ଖରା। ବାପା ଅଙ୍କୁଶ ବସିକି ଟିଭି ଦେଖୁଛନ୍ତି। ବୋଉ ଛାତ ଉପରକୁ ଯାଇଛନ୍ତି ଶୁଖିବାକୁ। କିଛିଟା କାମରୁ ତ ଟିକେ ହେଲ୍ପ ମିଳିଯାଉଛି ମୋତେ। ବୋଉ ଆସିକି ଅଛନ୍ତି, କିଛି କରିଦେଉଛନ୍ତି କାମ। ଭେଣ୍ଡି ତ ମୋତେ ଜମା ବି ପସନ୍ଦ ନୁହଁ ଖାଇବାକୁ। ଦେଖନ୍ତୁ, ଜମା ବି ପସନ୍ଦ ନୁହଁ, କିନ୍ତୁ ୟାଙ୍କର ବହୁତ ଫେଭରାଇଟ୍। ସବୁ ଯାହା ବି ରିପୋର୍ଟ ଆସିଥିଲା, ମୁଁ ବହୁତ ଡରି ଯାଇଥିଲି, କାରଣ କ'ଣ ଖାଇବୁ କ'ଣ ନାହିଁ। ଦେଖିଲା ବେଳକୁ ଭଗବାନଙ୍କ ଦୟାରୁ ଠିକ୍ଠାକ୍ ସବୁ। ଖାଲି ଟିକେ ଏଇ ଯେଉଁ ମୁଣ୍ଡ ପେନ୍ ହେଉଛି ଥଣ୍ଡା ପାଇଁ, ସେଇ ଟିକେ ଜଗି ରଖିକି ଇଏ କରିବାକୁ ପଡ଼ିବ। କ'ଣ ହେଉଛି କ'ଣ ନାହିଁ, ସବୁକିଛି ତ ଆପଣମାନଙ୍କୁ ମୁଁ ଜଣାଉଛି ଟିକେ ଟିକେ କଥା। ସେଇ ଆପଣମାନେ ମୋର ମାନେ ୟୁଟ୍ୟୁବ୍ ମାଧ୍ୟମରେ ମୋ ଫ୍ୟାମିଲି ମେମ୍ବର୍ସ କହିଲେ ଚଳେ। ସକାଳୁ ଏପର୍ଯ୍ୟନ୍ତ ଭିଡ଼ିଓ କରିପାରିନଥିଲି, ଟିକେ ବ୍ୟସ୍ତରେ ଯେହେତୁ ଥିଲି। ଫ୍ରି ହେଇଗଲାଣି, ବାକି ଫ୍ରି ହେଇଯାଇଛି ଏବେ। ବାପରେ, ପରିବା ରେଟ୍ ଯାହା, ସେଥିରେ ପୁଣି ପୋକ ବାଇଗଣରେ ଦେଖନ୍ତୁ। ବହୁତ ରେଟ୍ ହେଇଯାଇଛି ଏପଟେ ପରିବା। ରେଟ୍ ହେଲେ ବି ତ ଆମକୁ ଖାଇବାକୁ ପଡ଼ିବ। ରେଟ୍ ମତଲବ କିଛି ବି ନାହିଁ। ଯେତେ ରେଟ୍ ହେଲେ ବି ଆମ ପାଇଁ, ଦେହ ପାଇଁ କହିଲା ବେଳେ ହିତକାରକ ହେଉଛି ପରିବା। ଆମେ ମାଛ ମାଂସ ବନ୍ଦ କରିଦେଲେ ଚଳିଯିବ, କିନ୍ତୁ ପରିବା ଖାଇବା ବନ୍ଦ କେବେ ବି କରିପାରିବାନି। ପୁଷ୍ଟିକର ଆମ ପାଇଁ ପରିବା ହେଉଛି ସବୁଜ ପନିପରିବା। ଠିକ୍ ଅଛି, ଯାଉଛି ଟିକେ କ'ଣ କରିବି, ପଛରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ଦେଖନ୍ତୁ, ବେଳାଟା ଭଲ ନାହିଁ ଆଉ ବର୍ଷାର ପାଣି ଯୋଗୁଁ ଝରକା ପାଖରେ ପାଣି ହେଇଯାଇଥିଲା। ଗୋଡ଼ ଖସିକି କି ଅବସ୍ଥା ହେଇଛି ଦେଖନ୍ତୁ।
ଇଏ ପଡ଼ିଗଲେ, ଦେଖନ୍ତୁ, ଗୋଡ଼ ଭାଙ୍ଗି ଯାଇଛି।
ମଜା ନେଉଛନ୍ତି।
ଆଉ ଆମେ ଡାକ୍ତରଖାନା ଯାଉଛୁ ଏବେ, ଦେଖନ୍ତୁ।
ଦେଖନ୍ତୁ କେତେ ଜୋରରେ।
ଦେଖନ୍ତୁ, ଗୋଟେ ଛୁଆଟା କେମିତି କୁକୁରକୁ ଧରିକି କେମିତି ଖେଳୁଛି। ମୋର ଏ ଅବସ୍ଥା ଦେଖିକି ମୋତେ ଟିକେ ଦେଖିକି ଖୁସି ଲାଗିଲା। ଗୋଟେ ଛୁଆ ତାକୁ ଦୁଇଟା କୁକୁରଙ୍କୁ ଧରି କେମିତି ଖେଳୁଛି।
ମାନେ ଗୁଡ୍ ଇଭିନିଂ। ଦେଖନ୍ତୁ, ଫଟୋ ଏକ୍ସରେ ଉଠେଇଦେଲି ଗୋଡ଼ର।
ବାକି ଗୋଡ଼ ଟିକେ ମକଚି ହେଇଯାଇଛି, କିଛି ବି ସେମିତି ଭାଙ୍ଗିନି, ଟିକେ ମକଚି ହେଇଯାଇଛି। ଭଗବାନଙ୍କ ଦୟାରୁ ଠିକ୍ଠାକ୍ ଅଛି। ଗୋଡ଼ ଟିକେ ଦେଖନ୍ତୁ, ଫୁଲା କମିଲାଣି। ଦେଖନ୍ତୁ, ଗୋଡ଼ ଫୁଲା ଟିକେ କମିଛି ବର୍ତ୍ତମାନ। ବହୁତ ଜୋରରେ ଫୁଲି ଯାଇଥିଲା। ଦେଖନ୍ତୁ, ଘରୋଇ ଉପଚାର ହେଇଛି, ବନ୍ଧା ହେଇଛି ଗୋଡ଼ରେ ବିଶଲ୍ୟକରଣୀ ପତ୍ର ପୁରା ଆଙ୍ଗୁଠିରେ। ଫୁଲା ପୁରା ଅଛି, ଦେଖିପାରୁଥିବେ। ବିଶଲ୍ୟକରଣୀ ପତ୍ରକୁ ତେଲରେ ଭଜା ହେଇକି ଦିଆହେଇଛି।